ଆଜିର ଏ କାର୍ଯ୍ୟକ୍ରମରେ ଆମ ଭିତରେ ଅତିଥି ଭାବେ ଉପସ୍ଥିତ ଥିବା ଆଦରଣୀୟ ପ୍ରହ୍ଲାଦ ଯୋଶୀ ମହାଶୟ, କୋଇଲା ତଥା ଖଣି ବିଭାଗର ମନ୍ତ୍ରୀ, ସଂସଦୀୟ ବ୍ୟାପାର ବିଭାଗର ମନ୍ତ୍ରୀ, ଅନ୍ୟତମ ଅତିଥି ଯାହାଙ୍କ ବିଭାଗ ଦ୍ୱାରା ଆଜି ଏକ ପ୍ରକାର ଦୁଇଟି ବଡ଼ ମହତ୍ୱପୂର୍ଣ୍ଣ ପ୍ରକଳ୍ପ ଏହି ଅଞ୍ଚଳରେ ଲୋକାର୍ପିତ ହେଲା, ଆରମ୍ଭ ହେଲା। ଭାରତ ସରକାରଙ୍କର ରେଳ, IT, telecom ଡିପାର୍ଟମେଣ୍ଟର ମନ୍ତ୍ରୀ ଆଦରଣୀୟ ଅଶ୍ୱିନୀ ବୈଷ୍ଣବ ମହାଶୟ, ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଜିଏମ୍ ଆଦରଣୀୟ ସୋନକରଜୀ, ଏମସିଏଲ୍ର ସିଏମଡି ଆଦରଣୀୟ ଓପି ସିଂହଜୀ, ଡାଇରେକ୍ଟର HR Keshab Raoji, deputy GM East Coast Railway ତଥା ଆମର ଖୋର୍ଦ୍ଧା ଡିଆର୍ଏମ୍ ରିଙ୍କେଶ ରାୟ ତଥା ମଞ୍ଚରେ ବସିଥିବା ମୋର ସମସ୍ତ ସହଯୋଗୀ ନେତୃମଣ୍ଡଳୀ, ଏକ ସଭାରେ ଉପସ୍ଥିତ ଥିବା ସେଣ୍ଟ୍ରାଲ ସ୍କୁଲର ଓଡ଼ିଶାର ମୁଖ୍ୟ ଆଦରଣୀୟ ମାନ୍ୟବର ବୋଷ, ଏ ସଭାରେ ଉପସ୍ଥିତ ଥିବା ଅନୁଗୁଳ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଭାଇ ଭଉଣୀମାନେ, ବରିଷ୍ଠ ନାଗରିକମାନେ, ସାମ୍ବାଦିକ ବନ୍ଧୁମାନେ, ଅନ୍ୟାନ୍ୟ ଅଧିକାରୀ ବନ୍ଧୁମାନେ, ଲମ୍ବା ସମୟ ଧରିକି ମୋର ପୂର୍ବବର୍ତ୍ତୀ ବକ୍ତା ଦୁଇ ଜଣ ଭାରତ ସରକାରଙ୍କର, ମୋଦି ସରକାରଙ୍କର ଆଭିମୁଖ୍ୟ, ଯୋଜନା, ପ୍ରକଳ୍ପ ସମ୍ପର୍କରେ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି। ମୁଁ ଦୁଇଟି କଥା କେବଳ କରିବି। ଗୋଟିଏ, ମୋଦିଜୀଙ୍କ ପାଖରେ ଅନୁଗୁଳ ଜିଲ୍ଲା ତରଫରୁ କୃତଜ୍ଞତା ଜ୍ଞାପନ କରିବି ଶ୍ରୀ ପ୍ରହ୍ଲାଦ ଯୋଶୀଙ୍କ ମାଧ୍ୟମରେ, ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ମାଧ୍ୟମରେ। ଦିଲ୍ଲୀରେ ଅନେକ ସରକାର ବସିଥିଲେ। ମୁଁ ଗୋଟିଏ ଉଦାହରଣ ଦେଉଛି। ଆମେ ସବୁ କୋଇଲା ଖଣି ଅଞ୍ଚଳ ବିଗତ 50 ବର୍ଷ ଧରିକି ତାଲଚେରକୁ ଏଇଠି प्रहलाद जी और अश्विनी जी, आपने आज़ादी का और आने वाले 10 साल में भारत दुनिया की एक नंबर की अर्थनीति बनेगा, ऐसे कहा। और दूसरा कहा, इस बार हमने, ଏଇଥର ଆମେ ବ୍ରିଟେନ को ଟପିକି 5 ନମ୍ବର ହେଲେ। अंग्रेजों को टपके हम 5 नंबर हुए, भारतीयों के लिए खुशी की बात है। मेरे लिए गौरव की बात है, मैं राजा सोमनाथ सिंह जी की भूमि पे, पवित्र मोहन प्रधान जी की भूमि पे यहां खड़ा हूं। ऐसे ये दो व्यक्ति थे जिन्होंने आजादी के लिए अंग्रेजों के सामने ये इलाका, अनुगुल हो, तालचेर हो, छेंडीपदा हो, इन्होंने कभी अपना सर झुकाया नहीं। उसके कारण उन महापुरुषों के लिए, ସବୁ ମହାପୁରୁଷ ମାନଙ୍କୁ ଆଜି ଉଭୟ ମନ୍ତ୍ରୀଙ୍କର ଯୋଉ କୃତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ କୃତି, ଭାରତକୁ ବ୍ରିଟେନଠୁ ଟପେଇକି ବଡ଼ ଅର୍ଥନୀତି କରିବା। ଦିନେ ଆସିଥିଲେ ସେମାନେ ଆମ ଅଞ୍ଚଳରେ ବ୍ୟବସାୟ କରିବା ପାଇଁ, ଆଜି ସେଇମାନଙ୍କୁ ଏଥର ଏତେ ଟପେଇଲେ, ଏଥର ବ୍ରିଟେନର ପ୍ରଧାନମନ୍ତ୍ରୀ ବି ଭାରତୀୟ ଲୋକ ହେଇଗଲା। ଏଇଟା ଆମ ଅଞ୍ଚଳର ସ୍ୱର୍ଗୀୟ ବୁଦ୍ଧିଜୀବୀ ମାନଙ୍କ ପାଇଁ ବଡ଼ ଶ୍ରଦ୍ଧାଞ୍ଜଳି। ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ଆମେ କୋଇଲା ଖଣି ଅଞ୍ଚଳରୁ ଲମ୍ବା ସମୟ ଧରିକି ଗୋଟେ କଲିକତାକୁ, କୋଲ ଇଣ୍ଡିଆ ହେଡକ୍ୱାର୍ଟର ଅଞ୍ଚଳକୁ, ଏ ଶିଳ୍ପାଞ୍ଚଳରୁ ଟ୍ରେନ୍ ଚାଲୁ ବିଗତ 40-50 ବର୍ଷ ଧରିକି ଦାବି କରି ଆସୁଥିଲେ। ମୁଁ ବି ଏମଏଲଏ, ଏମପି ଥିଲାବେଳେ ଏ କଥାକୁ ଉଠେଇଛି। ମନ୍ତ୍ରୀ ଆରମ୍ଭ ଦିନରୁ ମୁଁ ୟାକୁ ଉଠଉଛି। ମୁଁ ବ୍ୟକ୍ତିଗତ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଶେଷ କରିକି ଅଶ୍ୱିନୀ ବୈଷ୍ଣବଙ୍କ ପାଖରେ ମୁଁ ଏ ଜିଲ୍ଲାର ସବୁ ଲୋକଙ୍କ ତରଫରୁ, ସମ୍ବଲପୁର, ଦେବଗଡ଼, ରେଢ଼ାଖୋଲ, ଆଠମଲ୍ଲିକ, ବଇଣ୍ଡା, ଅନୁଗୁଳ, ତାଲଚେର, ଢେଙ୍କାନାଳ, ଏସବୁ ଅଞ୍ଚଳ ଲୋକଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରିବି। ଗୋଟିଏ ଟ୍ରେନ୍ ସମ୍ବଲପୁରରୁ ବାହାରିବ, ରେଢ଼ାଖୋଲ, ବଇଣ୍ଡା, ଅନୁଗୁଳ, ତାଲଚେର, ତାଲଚେର ରୋଡ, ଢେଙ୍କାନାଳ ଦେଇକି କଲିକତା ପହଞ୍ଚିବ ସକାଳୁ ସକାଳୁ। ଏଇଟା ଗୋଟେ ବଡ଼ ଉପଲବ୍ଧି। ଆପଣମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ହରିବୋଲ ହୁଳହୁଳି ଦେଇକି ପ୍ରଧାନମନ୍ତ୍ରୀଙ୍କୁ, ଅଶ୍ୱିନୀ ବୈଷ୍ଣବଙ୍କୁ ଆଶୀର୍ବାଦ କରନ୍ତୁ। ଦ୍ୱିତୀୟ କୃତଜ୍ଞତା ଜ୍ଞାପନ କରିବି, ମୁଁ ଅନୁରୋଧ କରିଥିଲି ଯେ ଏ ଟ୍ରେନ୍ର ନାଁ ଏ ଅଞ୍ଚଳକୁ ବିଶ୍ୱ ଦରବାରରେ ପହଞ୍ଚାଇଥିବା ତତ୍ତ୍ୱ ବ୍ୟକ୍ତି ଅମର ନୁହେଁ। ଗୋଟେ ସମୟରେ ଆମେ ସମସ୍ତେ ଭଗବାନଙ୍କ ପାଖକୁ ଯିବା, କିନ୍ତୁ ବିଚାର ଆଉ ତତ୍ତ୍ୱ ନିରନ୍ତର। ମହିମା ଧର୍ମ, ମହିମା ବିଚାରଧାରା, ଅଲେଖ ମହିମା ବିଚାରଧାରା, ଇଏ ଅଲେଖ, ଇଏ ବିଶ୍ୱର। ସେଇପାଇଁ ୟୁଏନ୍ ଯେତେବେଳେ ଉଲ୍ଲେଖ କରିଲା, ଯୋଜନା କଲା, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏ ଉକ୍ତିକୁ କୋଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାବି କରିନଥିଲେ ଏଟାକୁ ୟୁଏନ୍ରେ ଲେଖାଯାଉ। କୋଉ ଦେଶର, ଆମ ଦେଶର ପ୍ରଧାନମନ୍ତ୍ରୀ, ଆଜି ତ ନରେନ୍ଦ୍ର ମୋଦି ଭାରତୀୟ କଥାକୁ ୟୁଏନ୍ରେ ବଡ଼ ଅଧିକାର ସହ କହୁଛନ୍ତି, ସ୍ଥାପନା ବି କରୁଛନ୍ତି। ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ତାର ଉଦାହରଣ। ଏବେ ଆପଣ ଭାବିଲେ ମାଣ୍ଡିଆ, ଆମ ଅଞ୍ଚଳରେ ଗୋଟେ କଥା ଅଛି, ମାଣ୍ଡିଆ ଯାଉ ଖଇବ ଯିଏ, ମୁଁ ଆଉ ତା କଥାଟା କହୁନି ଆକୁ, ଏସବୁ ଆମ ଗାଁ ଗହଳିଆ କଥା ଲୋକ ଜାଣିଛନ୍ତି। ମାଣ୍ଡିଆ ଆମେ କେହି, ଏଇଟା ଆମ ଗରିବ ଲୋକମାନଙ୍କର ଖାଦ୍ୟ, ଏଇଟା ଖାଲି ପଡ଼ିଥିବା ଜମିରେ ମାଣ୍ଡିଆ ହୁଏ, ବର୍ଷାତି ଋତୁରେ ହିଁ ମାଣ୍ଡିଆ ହୁଏ। ମାଣ୍ଡିଆ କିନ୍ତୁ ଏ କରୋନା ପରେ ପ୍ରମାଣିତ ହେଲା ସବୁଠୁ ପୁଷ୍ଟିକର ଖାଦ୍ୟ ହେଲା ମାଣ୍ଡିଆ। ଆଉ ଆମ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱର ଶୈଳୀ ଦେଖନ୍ତୁ, ୟୁଏନ୍ରେ କହିଲେ, ବୈଜ୍ଞାନିକ ତଥ୍ୟ ଦେଇକି କହିଲେ, ଇଏ ଯୋଶୀଜୀ ଯେଉଁ ଅଞ୍ଚଳରୁ ଆସନ୍ତି ସେଟାକୁ ରାଗି କହନ୍ତି, ଅଶ୍ୱିନୀଜୀଙ୍କର ଯେଉଁଟା ମୂଳ ଅଞ୍ଚଳ, ଯେଉଁ ମାଳିବାବୁଙ୍କର ଯେଉଁଟା ମୂଳ ଅଞ୍ଚଳ ରାଜସ୍ଥାନ, ସେଇଠି ତାକୁ ବାଜରା କହନ୍ତି, ଜ କହନ୍ତି, ଆମ ଏପଟେ ମାଣ୍ଡିଆ କହନ୍ତି। ମୋଦି ୟୁଏନ୍ରେ କହିଲେ ଯେ ମାଣ୍ଡିଆଟାକୁ ଏ ବର୍ଷ 2023ରେ ୟୁଏନ୍ ଇୟର ଅଫ୍ ମାଣ୍ଡିଆ ବନଉ, ଇୟର ଅଫ୍ ମିଲେଟ୍ ବନଉ, ୟୁଏନ୍ ମାନିଗଲା। ଇଏ ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 130 କୋଟି ଭାରତୀୟଙ୍କର ପରିଚୟ। ଯେତେବେଳେ ବିଚାର ଦୃଷ୍ଟିରୁ ଭୀମ ଭୋଇଙ୍କ ରଚିତ ମହିମା ସ୍ୱାମୀଙ୍କର ଇଏ ଉକ୍ତି ତତ୍ତ୍ୱ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ, ୟୁଏନ୍ରେ ଲେଖା ହେଲା, କେହି ଦାବି କରିନଥିଲା। ବିଚାରରେ ଏତେ ସ୍ପଷ୍ଟତା ପ୍ରଖରତା ଥିଲା, ବିଶ୍ୱର ବିଦ୍ୱାନ ମାନେ ଆମ ବିଚାରକୁ, ଆମ ଓଡ଼ିଆ ବିଚାରକୁ, ମହାମତେ ତ କେବେ କେବେ ଲାଗେ ମହାପ୍ରଭୁ ଜଗନ୍ନାଥ ଜଗତର ବୈଷୟିକ କଳ୍ପନା କରିଥିବା ମହାପ୍ରଭୁ ଆମର ମହାପ୍ରଭୁଙ୍କ ରାଜ୍ୟର ଗୋଟିଏ ବିଚାର ସେମିତି ଅନ୍ତରାଷ୍ଟ୍ରୀୟ ହବ, ମହାଜାତୀୟ ହବ, ସେଇପାଇଁ ୟୁଏନ୍ ଯାଇଥିଲା। ଆଉ ମୋର ସବୁଦିନେ ମନେ ରହେ, ମୁଁ ଶିକ୍ଷା ବିଭାଗର ଦାୟିତ୍ୱ ନେବା ପରେ ମହିମା ସ୍ୱାମୀଙ୍କ ଉପରେ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟରେ, ଭୀମ ଭୋଇଙ୍କ ରଚନା ଉପରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଗବେଷଣା ଆରମ୍ଭ କରାଯାଇଛି। କିନ୍ତୁ ସେ ପରମ୍ପରାର ବିଶ୍ୱାସୀ ଭାବେ, ସେ ପରମ୍ପରାର ଦାୟଦ ଭାବେ ଆମ ସମସ୍ତଙ୍କର ଦାୟିତ୍ୱ ତାକୁ ଆଗାମୀ 100, 200, 500 ବର୍ଷ ପର୍ଯ୍ୟନ୍ତ ଉଜ୍ଜୀବିତ ରଖିବା। ଆଜି ମୁଁ ଏଇ ପାଇଁ ବ୍ୟକ୍ତିଗତ ଭାବେ କୃତଜ୍ଞ ଅଶ୍ୱିନୀ ବୈଷ୍ଣବଙ୍କ ପାଖରେ, ମୋଦିଜୀଙ୍କ ପାଖରେ, ଆମର ଏ ଅଞ୍ଚଳର ଟ୍ରେନକୁ, ଏ ଅଞ୍ଚଳରୁ ଯାଉଥିବା ଟ୍ରେନକୁ, ରେଢ଼ାଖୋଲ ମହିମା ଧର୍ମର ଗୋଟେ ମୂଳ କେନ୍ଦ୍ର, ଏ ଅନୁଗୁଳ, ଢେଙ୍କାନାଳ, ତାଳଚେର ଅଞ୍ଚଳ ମହିମା ବିଚାର ଅନୁଯାୟୀ ଲୋକମାନଙ୍କର ଅଞ୍ଚଳ, ଜୋରନ୍ଦା ତ ଏଇ ଢେଙ୍କାନାଳ ଜିଲ୍ଲାର ଅଂଶ, ଏଇ ଜିଲ୍ଲାରୁ ଯାଉଥିବା ଟ୍ରେନ ମହିମା ଗୋସାଇଙ୍କ ନାଁରେ ଆଜି ଲୋକାର୍ପିତ ହେଲା। ମୋ ପାଇଁ ଆଜି ୟାଠୁ ବଡ଼ କୌଣସି ବଡ଼ ବିଷୟ ନାହିଁ। ମୁଁ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ଦେଶକୁ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି ବିକଶିତ ଭାରତ କରିବେ। ବିକଶିତ ଭାରତ ଗୋଟିଏ ଭାଷଣ ନୁହେଁ, ଇଏ ଗୋଟିଏ ସ୍ୱପ୍ନ। ୟାକୁ ସାକାର କରିବା ପାଇଁ ମୋଦିଜୀ ଦିନ ରାତି ପରିଶ୍ରମ କରୁଛନ୍ତି। ଆମେ ତାଙ୍କର ଅନୁଯାୟୀ, ଆମର ସୌଭାଗ୍ୟ, ଆମେ ସେ ପରିଶ୍ରମର ଗୁଣ୍ଡୁଚି ମୂଷା ରୂପୀ ଅଂଶ ହେଇଛୁ। ଇଏ 5 ମାନେ ବଡ଼ ଇକୋନୋମି, 5 ଟ୍ରିଲିୟନ ଇକୋନୋମି ହେବ। କିନ୍ତୁ ମୁଁ କହୁଛି ଆଜି ଏଇଠି ବିନା ଅନୁଗୁଳ ଜିଲ୍ଲାର ସହଯୋଗରେ ଇଏ 5 ଟ୍ରିଲିୟନ ଇକୋନୋମି କଳ୍ପନା କରାଯାଇ ନପାରେ। ଆଜି ଓପି ସିଂ ମହାଶୟ ଧନ୍ୟବାଦ ନେଉଛନ୍ତି ପ୍ରହ୍ଲାଦ ଯୋଶୀଙ୍କ ପାଖରୁ, ନେବା ବି ଉଚିତ। ଖେଳ ତ କ୍ୟାପ୍ଟେନ୍ ନେତୃତ୍ୱରେ ହୁଏ। କ୍ୟାପ୍ଟେନ୍ ଇଏ କୋଇଲା ଉତ୍ପାଦନର ଓପି ସିଂ, ୟାକୁ ପରିବହନ କରିବାର କ୍ୟାପ୍ଟେନ୍ ହେଲେ ମାନ୍ୟବର ସୋନକର।
କିନ୍ତୁ ମଝିରେ ମଝିରେ ଓପି ସିଂ ଯୋଶୀ जी କୁଆଡ଼େ ଯାଇଛନ୍ତି ତଳକୁ ଟିକେ। ओपी सिंह, आप उनको बाद में समझा देना और आपकी शिष्य भी नहीं है अभी, कौन सा केशव राव जी, वो दोनों गुरु शिष्य, आप समझा देना थोड़ा। ये मैं किसी की घर में कोई फौजदारी केस में कोई घटना होती है, कोई उपद्रवी असामाजिक तत्व खदान बंद करता है, आप उनके ऊपर एफआईआर भी नहीं करते हो। आप ही है मान्यवर ओपी सिंह। मैं खुला नहीं कहता हूं, मैं सार्वजनिक कहता हूं। कैसे होगा 1 ट्रिलियन डॉलर की इकोनॉमी? आपके मंत्री जी ने मोदी जी को कह दिया है कि भाई 200 मिलियन टन कोयला उत्पादन करेंगे, कैसे होगा? 3-4 दिन पहले मेरे को एक रात को 12 बजे फोन गया, अभी है कि नहीं, अभी था घूम रहा था, नीरव करके एक श्रमिकों की नेता, वो कुछ बात रखने के लिए आपके अधिकारियों को जोर से कह दिया। नहीं कहना चाहिए, मैं आपको माफी मांगता हूं, उनकी ओर से आपकी पूरा सल्तनत को माफी मांगता हूं। आपने उनको जेल में डाल दिया। भाई किसी की घरेलू मामले में मैं वो बात नहीं उठाना चाहता हूं। क्या किया एमसीएल ने? कैसे होगा 200 मिलियन टन के उत्पादन? कम से कम आप तो निष्पक्ष रहिए। रेलवे निष्पक्ष है, रेलवे दबता नहीं है। हम चाहते हैं 200 मिलियन टन यहां उत्पादन हो, तब हमारी हक है। आप नहीं थे, सोमनाथ सिंह अपने जिंदगी कुर्बानी दे दिया इसी जिले में, पवित्र मोहन प्रधान निछावर कर दिया अपने आप को, तभी तो आज 160 मिलियन टन कोयला उत्पादन होଉଛି। ଏଇଠି ଶିଳ୍ପାୟନ ହେଲେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ ଜିଲ୍ଲାକୁ ଆସିଥିଲେ, କହିଲେ ଜିଲ୍ଲା ଶିଳ୍ପାୟନର ଜିଲ୍ଲା, ଅନେକ ପ୍ରକଳ୍ପ ସିଏ ଘୋଷଣା କଲେ। ସ୍ୱାଭାବିକ, ମୁଁ ତାଙ୍କୁ ଜିଲ୍ଲା ତରଫରୁ ଧନ୍ୟବାଦ ଦେଉଛି, ସେ ଅନେକ ପ୍ରକଳ୍ପକୁ ଘୋଷଣା କଲେ। କିନ୍ତୁ ମୁଁ ମୁଖ୍ୟମନ୍ତ୍ରୀଙ୍କଠୁ ଗୋଟିଏ ବଡ଼ ବିନମ୍ରତା ସହ ସ୍ପଷ୍ଟତା ବି ଚାହୁଁଛି, ପଇସା କାହାର? ଏ ପଇସା କାହାର? ଏଇଠି ଏବେ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଆଉ ଶ୍ରୀ ଯୋଶୀ ଫର୍ଦ ଫର୍ଦ ହିସାବ ଦଉଥିଲେ। 5000 କୋଟି ଟଙ୍କା ଖଣି ଖଦାନରୁ ଆଦାୟ ହେଉଥିଲା। ଆମର ଏଇ ଯୋଉ ସିଙ୍ଗଡ଼ା ନାଳର ବାଲି ନେବା ପାଇଁ ହେଲେ ତହସିଲଦାରଙ୍କଠୁ ନିଲାମ ନେଇଥିବା ମୂଲ୍ୟରେ ବାଲି ଟ୍ରିପ୍ ପିଛା ଦେବା ପାଇଁ ପଡ଼ିବ। ଏଇଠି ଆମ ଛେଣ୍ଡିପଦା ଅଞ୍ଚଳରେ କଂଗ୍ରେସର ସରକାର ଥିଲା, ଦିଲ୍ଲୀରେ ସିଗାରେଟ ଖୋଳରେ ଦେଇ ଦେଇଥିଲେ କମ୍ପାନୀମାନଙ୍କୁ ବିନା ମୂଲ୍ୟରେ। ଆଉ ଓଡ଼ିଶା ସରକାର ବି ଗୋଟେ ଦୁଇଟା କମ୍ପାନୀର ଦର କ'ଣ ରେକମେଣ୍ଡେସନ ବି କରିଥିଲେ ବିନା ମୂଲ୍ୟରେ ତାଙ୍କୁ ଦେବା ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ଏ ସବୁ ବେଆଇନ କାମକୁ ବନ୍ଦ କଲେ। ଯଦି ଆମ ଗାଁର ବାଲି ଘାଟ ନିଲାମ ହବ, ତାହେଲେ ଓଡ଼ିଆଙ୍କର ହଜାର ହଜାର କୋଟି ଟଙ୍କାର, ଲକ୍ଷ ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ପୁଞ୍ଜିପତିମାନଙ୍କୁ ମାଗଣାରେ ଦେଇ ଦିଆଯିବ, ଇଏ ଅସମ୍ଭବ। ମୋଦି ନିୟମ ବଦଳେଇଲେ। ଆଜି କୌଣସି ବି ଖଣି ଖଦାନ ନିଲାମ ହବ, ଦିଆଯିବ, ନିଲାମୀରେ ହବ, ଯିଏ ଅଧିକା ପଇସା ଦେବ ସିଏ ନେବ। ଏ ପଇସା ଦିଲ୍ଲୀ ଯିବ ନାହିଁ। ଆଗ ସରକାର ମାନେ ପଇସାକୁ ଦିଲ୍ଲୀ ନେଇ ଯାଉଥିଲେ, ମୋଦି ସରକାର କହିଲେ ଇଏ ପଇସା ରହିବ ରାଜ୍ୟରେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇ ପଇସାରେ ଆପଣ ମାଛ ତେଲରେ ମାଛ ଭାଜିବାର ଆପଣଙ୍କଠୁ ତ ଶିଖିବା ଦରକାର। ହଉ, ଆମ ଜିଲ୍ଲାରେ ହଉ, ଡିଏମଏଫ ଫଣ୍ଡ 2000, ଏଇଠି ବଡ଼ ବଡ଼ ସାମ୍ବାଦିକ ବନ୍ଧୁମାନେ ବସିଛନ୍ତି, ତାଙ୍କ ପାଖରେ ସବୁ ତଥ୍ୟ ପ୍ରମାଣ ଅଛି। ଡିଏମଏଫ ଫଣ୍ଡ 2015 ପୂର୍ବରୁ କଳ୍ପନା ନଥିଲା। ଯେତେବେଳେ ଯିଏ ସିଏମଡି ଆଉ ଡାଇରେକ୍ଟର ଏଚଆର ହେଉଥିଲେ, ସେମାନଙ୍କ ହାତରେ ବହୁତ ପ୍ରଭାବ ଥିଲା ସିଏସ୍ଆର୍ ଫଣ୍ଡକୁ ନେଇକି। ସିଏସ୍ଆର୍ ଫଣ୍ଡଠୁ ବଡ଼ ଫଣ୍ଡ ଶ୍ରୀ ଯୋଶୀ, ମାନ୍ୟବର ଶ୍ରୀ ମୋଦି ଆମ ଅନୁଗୁଳ ଜିଲ୍ଲା ପାଇଁ ଦେଲେ। कितना पैसा होता है ओपी सिंह जी डीएमएफ में अनुगुल जिले में औसत? नहीं, जिले में, अनुगुल जिले में, अनुगुल जिले में सालाना शायद 700-800 करोड़ रुपया उतना होगा, 700-800 କୋଟି ଟଙ୍କା। ବିଜୟ ଭାଇ, ଆଉ ଟିକେ ଠିକ କହିଦେବି ଆପଣଙ୍କୁ, ଆପଣ ମାନେ 7-8 ଫେର କହିବେନି ଧର୍ମେନ୍ଦ୍ର ଭୁଲ କହିଦେଲେ, ମୁଁ କହିଦେବି ଆପଣଙ୍କୁ। केशव राव जी, थोड़ा निकालो भाई, उतना तो करो, हमारी थोड़ा जिला को सच बता दो। ଡିଏମଏଫ ଫଣ୍ଡ ଏଇଠି ଡିଏମ୍ଏଫ୍ ଫଣ୍ଡ ହେଉଛି ଖର୍ଚ୍ଚ କ'ଣ? ମୁଁ ଗତ ଥର ଜିଲ୍ଲାକୁ ଆସିଥିଲି, କିଛି ଶିକ୍ଷକ ମୋତେ ଗୋଟେ କାଗଜ ଦେଲେ ଯେ ଆଜ୍ଞା, ଆମକୁ ଜିଲ୍ଲାପାଳ ଡିଏମ୍ଏଫ୍ ପାଣ୍ଠିରୁ ଶିକ୍ଷକ ନିଯୁକ୍ତି ଦେଇଥିଲେ, ଛଟେଇ କରିଦେଲେ। ଡିଏମ୍ଏଫ୍ ଫଣ୍ଡ, ମୁଁ ଆଗରୁ ବି ଏ କଥା ମୋ କାନକୁ ଆସିଛି, ଏ ଜିଲ୍ଲାରେ ଜିଲ୍ଲା ବିନା ଟେଣ୍ଡରରେ କଲେକ୍ଟର ମହାଶୟଙ୍କର ହସ୍ତ ମୁଦି ମାହାଲ ହେଇଛି। ମୋଦି ଦେଲେ ପଇସା ଜିଲ୍ଲାର ଆଦିବାସୀ ଅଞ୍ଚଳ ପାଇଁ, ବିଶେଷ କରିକି ଖଣି କ୍ଷତିଗ୍ରସ୍ତ ଅଞ୍ଚଳର ପିଇବା ପାଣି, ପାଠ ପଢ଼େଇବା, ଚିକିତ୍ସା ବ୍ୟବସ୍ଥା, ରୋଜଗାର ଉପରେ ଖର୍ଚ୍ଚ କରିବା ପାଇଁ। କିନ୍ତୁ ଜିଲ୍ଲାରେ ଟଙ୍କା ଖର୍ଚ୍ଚ କେଉଁଥିରେ ହେଉଛି, ତାର କୌଣସି ସ୍ପଷ୍ଟତା ନାହିଁ। ଚଲୋ, କୌଣସି ପ୍ରକଳ୍ପରେ କରୁଛ କର, ଭାରତ ସରକାର ଟଙ୍କା। जोशी जी, आपको मैं निवेदन करूंगा इस जिला की ओर से, ये डीएमएफ फंड आपकी निर्णय से बनी है। कोलियरी से आया हुआ पैसा, एमसीएल की पैसा, कोल इंडिया की पैसा, ये भारत सरकार की तिजोरी वाला पैसा है। ये पैसे में इस जिले में व्यापक अव्यवस्था की आरोप है। मैं आपसे अपेक्षा रखता हूं इसकी मानक बने। मैं कभी यहां के कलेक्टर महोदय को पूछा कि कलेक्टर महोदय अच्छे लड़का है, उसके बारे में मेरा व्यक्तिगत इंप्रेशन अच्छा है। उन्होंने कहा, क्या करूं साहब, वो भुवनेश्वर से आए हैं, ये बिना बिना टेंडर ये ନିର୍ଦ୍ଦିଷ୍ଟ ବାବୁ ମାନଙ୍କ ଚିଠାରେ ଦିଆଯିବ। କିଏ କଥା ଏଇଟା? ଏଇ ପାଇଁ ପବିତ୍ର ପ୍ରଧାନ ଲଢ଼ିଥିଲା, ଏଇ ପାଇଁ ସୋମନାଥ ସିଂଙ୍କର ବଳିଦାନ ହେଇଥିଲା ଯେ ବାବୁମାନେ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପରିବାର ଲୋକମାନେ କେଳେଙ୍କାରୀ କରିବେ, ତାଙ୍କ ପାଇଁ ଖଣି ବନ୍ଦ କରିକି ଓପି ସିଂଙ୍କୁ ଡରେଇବେ। ये बेचारा ओपी सिंह कौन करिବ? आप नहीं थे जोशी जी, मैं थोड़ा ओपी सिंह जी का प्रसंग गुहार किया ओपी सिंह जी के सामने। ओपी सिंह जी, मैं तो कोई गलत तो नहीं कहा आपको? ओपी सिंह जी अभी कहा, अभी बाद में आपको कहेंगे करके मैंने कहा। ये ओपी सिंह जी को ଅପେକ୍ଷା ରଖିଛି ମନ୍ତ୍ରୀ, 200 ମିଲିୟନ ଟନ୍ ହବ। ଇଏ ହବ କେତେବେଳେ? ମୁଁ ଆଉ ଗୋଟେ କଥା ଆଜି ଉଠେଇବା ପାଇଁ ଚାହୁଁଛି। ମୁଖ୍ୟମନ୍ତ୍ରୀ, ମୁଁ ଟିକେ ଏ ମୋର ସାମ୍ବାଦିକମାନଙ୍କର ସଂରକ୍ଷଣ ଚାହୁଁଛି, ଆପଣଙ୍କର ଓକିଲାତି ଚାହୁଁଛି। ଏଇଠି ଘଡ଼ି ଘଡ଼ିକେ ଆମର ଅଞ୍ଚଳରେ, ତାଳଚେର ଅନୁଗୁଳ ଅଞ୍ଚଳରେ ବନ୍ଦ କରାଯାଉଥିଲା ଖଣି ଖଦାନ। ନା ଆମକୁ ତାଳଚେର ମେଡ଼ିକାଲ କଲେଜ ଦରକାର। ମୋଦି ସରକାର ତ ଦେଲା। ମୁଁ କୃତଜ୍ଞତା ଜ୍ଞାପନ କରିବି ପ୍ରହ୍ଲାଦ ଯୋଶୀଙ୍କ ପାଖରେ। ପ୍ରହ୍ଲାଦ ଯୋଶୀ 500 କୋଟି ଟଙ୍କା, ପୀୟୁଷ ଗୋଏଲ ଆସିଥିଲେ, ପ୍ରହ୍ଲାଦ ଯୋଶୀଙ୍କ ବିଭାଗ, କୋଇଲା ବିଭାଗ 500 କୋଟି ଟଙ୍କା ଖର୍ଚ୍ଚ କରିକି ମେଡ଼ିକାଲ କଲେଜର ଭବନ ବନେଇଲା। नेहरू शताब्दी हॉस्पिटल को केशव राव जी कितना बेड बनाया अभी? 1300 था, अभी बढ़ा के कितना किया? 300। उसमें कितना पैसा भी खर्चा किया? 500 के अलावा? नहीं, मेडिकल कॉलेज की 500 करोड़ के अलावा वो पुराने बिल्डिंग में कितना खर्चा किया? 100 करोड़। तो मेडिकल कॉलेज वाला मिला के 400 करोड़, माने पुराना बिल्डिंग नया बिल्डिंग मिला के 500 करोड़। मेडिकल कॉलेज पुराना बिल्डिंग भी उसमें भी आ जाता है। 500 କୋଟି ଟଙ୍କା ଖର୍ଚ୍ଚ କରିକି ନେହେରୁ ଶତାବ୍ଦୀ ହସ୍ପିଟାଲକୁ ବି ଦେଇଦେଲେ। ରାଜ୍ୟ ସରକାରଙ୍କୁ ମୁଁ ଏଇଠି ପ୍ରହ୍ଲାଦ ଯୋଶୀଙ୍କୁ ଅନୁରୋଧ କଲି, ପ୍ରହ୍ଲାଦ ଯୋଶୀ ବି ରାଜ୍ୟ ସରକାର ସାଙ୍ଗେ କଥାବାର୍ତ୍ତା କଲେ, ଏଇଟା ଚଲାନ୍ତୁ ଆପଣମାନେ, ଆମ କାମ କୋଇଲା ଖଣି ଚଲେଇବା, ଆପଣଙ୍କ କାମ ହେଲା ଚିକିତ୍ସା ଦାୟିତ୍ୱ ନେବା, ଆପଣ ଚଲାନ୍ତୁ ଏଇଟା। ରାଜ୍ୟ ସରକାର କହିଲେ ଯେ ଆମକୁ कितना 10 साल का पैसा दो, 10 ସାଲର ପଇସା ଆମକୁ ଖର୍ଚ୍ଚ ଦିଅନ୍ତୁ। ପ୍ରହ୍ଲାଦ ଯୋଶୀଙ୍କୁ ଧନ୍ୟବାଦ ଦେବି, ସେ ରାଜି ହେଲେ। ପାଖାପାଖି 10 ବର୍ଷରେ 500 କୋଟି ଟଙ୍କା ଖର୍ଚ୍ଚ ହେବ। ମୁଁ ଗତକାଲି ଏମ୍ସିଆଇର ବନ୍ଧୁମାନଙ୍କୁ, ଏନ୍ଏମ୍ଏ, ନ୍ୟାସନାଲ ମେଡ଼ିକାଲ ଅଥରିଟିର ବନ୍ଧୁମାନଙ୍କୁ ପଚାରୁଥିଲି ଯେ ଓଡ଼ିଶା ସରକାର ଆମର ତାଳଚେର କୋଇଲା ଖଣି ଅଞ୍ଚଳରେ ଗଢ଼ି ଉଠିଥିବା ମେଡ଼ିକାଲ କଲେଜ ପାଇଁ ଯାହାର ବ୍ୟବସ୍ଥା ସବୁ କେନ୍ଦ୍ର ସରକାର ନେଉଛି, ତାର ଦରଖାସ୍ତ କଲେ କି? ଦରଖାସ୍ତ ଖଣ୍ଡେ ବି କରିନାହାନ୍ତି। ୟାଠୁ ଦୁର୍ଭାଗ୍ୟଜନକ କଥା କିଛି ହେଇନପାରେ। ଏ ଜିଲ୍ଲାକୁ ବଢ଼େଇବା ପାଇଁ ହେଲେ ଏ ଜିଲ୍ଲାର ଅର୍ଥନୀତି, ଏ ଜିଲ୍ଲାର ରୋଜଗାର, ଆଜି ଯେଉଁ ଲାଇନଟି ବଳରାମ ଅନୁଗୁଳ ଲାଇନଟି ହେଲା, ୟା ଦ୍ୱାରା ଗୋଟିଏ ରିଙ୍ଗ ରୋଡ ତାଳଚେର ଅନୁଗୁଳ ଭିତରେ ଗୋଟେ ରିଙ୍ଗ ରୋଡ ବନିଗଲା। ତା ଛାଡ଼ିକି ଗୋଟିଏ ଲାଇନ ପାଇଁ ମୁଁ ଧନ୍ୟବାଦ ଦେବି, ଏଇଭଳିଆ ଆଉ ତିନି ଚାରିଟା ଲାଇନ ବନୁଛି ରେଳ ବିଭାଗ ତରଫରୁ।
ଗୋଟେ ତାଳଚେରରୁ ଅନୁଗୁଳ ସିଧା ପାସେଞ୍ଜର ଟ୍ରେନ୍ ପାଇଁ, ଆଉ ଦୁଇଟା ଆଉଟର ରିଙ୍ଗ ରୋଡ ବି ବନିବ। ଏ ଅଞ୍ଚଳରେ ଆଗାମୀ ଦିନରେ 250 ମିଲିୟନ ମେଟ୍ରିକ ଟନ୍ କୋଇଲା ଉତ୍ପାଦନ ହେବ, 30 ମିଲିୟନ ଟନ୍ ଲୁହା ଉତ୍ପାଦନ ହେବ, ପାଖାପାଖି 1.5-2 ମିଲିୟନ ଟନ୍ ଆଲୁମିନିୟମ ଉତ୍ପାଦନ ହେବ, 30,000 ମେଗାୱାଟ ବିଜୁଳି ଉତ୍ପାଦନ ହେବ। ବନ୍ଧୁଗଣ, ଏ ଅଞ୍ଚଳରେ ମୁଁ ଆଜି ଆଉ ଥରେ ଧନ୍ୟବାଦ ଦେବି। ଆଜି ତ ଧନ୍ୟବାଦ ଦେବାର ଦିନ। ଅଶ୍ୱିନୀଜୀ କହିଲେ ଗତି ଶକ୍ତି ବିଶ୍ୱବିଦ୍ୟାଳୟର କୋଇଲା ଖଣି ଆଉ ରେଳ ବିଭାଗର ଲଜିଷ୍ଟିକ ଆସ୍ପେକ୍ଟର ଗୋଟିଏ ଅନୁଷ୍ଠାନ ବି ଏଇଠି ଧୀରେ ଧୀରେ କରାଯିବ। ଇଏ ଆମ ଅଞ୍ଚଳ ପାଇଁ ବହୁତ ଲାଭଦାୟକ ହେବ। ଏଥିରେ ଓଡ଼ିଶା ସରକାରଙ୍କର କେବଳ ସହଯୋଗ ଦରକାର। ଅନୁଗୁଳ ଜିଲ୍ଲାର କାହାର ନା ରାଜ୍ୟର ନା କେନ୍ଦ୍ରର ଦୟାର ପାତ୍ର, ଏଇଟା ମୋର ପୁରା ମତ। ମୁଁ କେନ୍ଦ୍ର ସରକାର ମନ୍ତ୍ରୀ ଭାବେ କହୁଛି, ଅନୁଗୁଳ ଜିଲ୍ଲାର ଯେତିକି ନିଜର ସମ୍ପତ୍ତି ଅଛି, ଇଏ ସମ୍ପତ୍ତିକୁ କେହି ଦୟା ଦେଖାଇବା ଉଚିତ ନୁହେଁ। ଏ ଦାୟିତ୍ୱ କେନ୍ଦ୍ର ହଉ ରାଜ୍ୟ ହଉ, ଏ ଅଞ୍ଚଳର ସାମାନ୍ୟ ସହଯୋଗ କଲେ ଏ ଅଞ୍ଚଳର ରୋଜଗାର ବଢ଼ିବ। ମୋ ପାଖରେ ନତଡ଼ା ଗାଁର ପେଟିସନ୍ ଅଛି। ମୋ ଗାଁରେ ମୋ ପାଖରେ ଏ ଅଞ୍ଚଳର ଅନେକ ବେକାର ଯୁବକମାନଙ୍କର, ଯେଉଁମାନେ ଟ୍ରକ୍ ଖଣ୍ଡେ ଖଣ୍ଡେ କରିକି କୋଇଲା ପରିବହନ କରୁଛନ୍ତି, ତାଙ୍କର ବି ପେଟିସନ୍ ଅଛି। ଇଏ ଶିଳ୍ପାଞ୍ଚଳ ହଉ, କଳକାରଖାନା ହଉ, କିନ୍ତୁ ସ୍ଥାନୀୟ ଲୋକଙ୍କର ପେଟ ପାଟଣା ରୋଜଗାରକୁ ଧ୍ୟାନ ରଖିକି ହଉ। ମୋର ପୁରା ବିଶ୍ୱାସ, ଏ ମନ୍ତ୍ରୀ ଦ୍ୱୟ ସମ୍ବେଦନଶୀଳ ମନ୍ତ୍ରୀ, ମୋଦି ସରକାରଙ୍କର ମନ୍ତ୍ରୀ, ଆପଣ ଏ ବିଷୟରେ ସହୃଦୟତା ସହ ଆମେ ପୁଣି ଏ ପ୍ରକାରକୁ କଥାକୁ ଦେଖିକି ଯୋଶୀଜୀଙ୍କର ମନ ହେଉଥିଲା ଆଉ କିଛି ସମୟ ବିତେଇବା ପାଇଁ। ମୁଁ କହିଲି ଏକାଥରକେ ହେବନି, ଏକାଥରକେ ହେବନି। ଆମେ 2-3 ମାସକୁ ଥରେ, मैं 2-3 महीने में आप दोनों को तंग करूंगा। आप दोनों आप आइए, आप आने से हमारे जिले में विश्वास बढ़ती है, मोदी जी के प्रति लोगों की भरोसा है। ଅଛି କି ନାହିଁ ଭାଇ ଭଉଣୀ ମାନେ? ଅଛି ପୁରା? ନରେନ୍ଦ୍ର ମୋଦି ଆମ ବିକାଶ କରିବେ ଭରସା ଅଛି? ନରେନ୍ଦ୍ର ମୋଦିଙ୍କର ସରକାରର ଏ ଦୁଇ ଜଣ ପ୍ରମୁଖ ମନ୍ତ୍ରୀଙ୍କୁ ତଥା ମଞ୍ଚରେ ବସିଥିବା ସବୁ ବନ୍ଧୁମାନଙ୍କୁ ଆଜି ଦିନର ପ୍ରକଳ୍ପ ପାଇଁ ଧନ୍ୟବାଦ ଦେଉଛି। ଓଡ଼ିଶା ସରକାରଙ୍କଠୁ ନ୍ୟାଯ୍ୟ ଜିଲ୍ଲାର ଯାହା ଅପେକ୍ଷା ଅଛି, ଆଜି ମୁଁ ରାଜନୀତି କଥା ଆଡ଼କୁ ଯିବା ପାଇଁ ଚାହୁଁନି। ମୁଖ୍ୟମନ୍ତ୍ରୀ କହିଲେ ଯେ ମା ମାନଙ୍କୁ ଆମେ 5 ଲକ୍ଷ ଟଙ୍କା ଋଣ ଦେବୁ। ଋଣ କ'ଣ ଓଡ଼ିଶା ଟ୍ରେଜେରୀରୁ ଦିଆଯାଉଛି? ଋଣ ଦେଉଛି ଭାରତ ସରକାରଙ୍କର ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକ। 11% ସୁଧରୁ 7% ସୁଧ ଦେଉଛି ଭାରତ ସରକାର, ଦାୟିତ୍ୱ ନେଉଛି। ତେଣୁ ସେଇପାଇଁ କହିଥିଲେ ମାଛ ତେଲରେ ମାଛ ଭାଜିବାକୁ ସମ୍ମାନ ଦେବା ଦରକାର, ଏ ଗୁଣ ଶିଖିବା ଦରକାର। ଆପଣ ଭାଜନ୍ତୁ, କିନ୍ତୁ ଅନୁଗୁଳ ଜିଲ୍ଲାର ମୌଳିକ ସୁବିଧା ବ୍ୟବସ୍ଥା ଉଭୟ ସରକାର ଦାୟିତ୍ୱ ନିଅନ୍ତୁ, ଏ ଅପେକ୍ଷା ରଖିକି ଜିଲ୍ଲାର ନାଗରିକ ଭାବେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।